ଦିଲ୍ଲୀ ନିର୍ବାଚନ ଆଉ ସରଗରମ ରାଜଧାନୀ ରାଜନୀତି, ୟାର ଭିତରେ ସାମ୍ନାକୁ ଆସୁଛି କିଛି ରୋଚକ ତଥ୍ୟ। ଏହା ଏମିତି ଯେ ନେତାମାନଙ୍କର ସମ୍ପତ୍ତି କେତେ ସବୁବେଳେ ଉତ୍କଣ୍ଠା ରହିଥାଏ, ଆଉ ସେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ନାମାଙ୍କନ ଦାଖଲ ପରେ ପ୍ରାର୍ଥୀଙ୍କ ତାଲିକାକୁ ନେଇ ତଥ୍ୟ ଆସିଛି। ପ୍ରଥମେ ନଜର ପକାଇବା ଯେ କେଜରିୱାଲଙ୍କ ସମ୍ପତ୍ତି କେତେ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ପାଖରେ ରହିଛି ମୋଟ 1 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି। 50,000 ଟଙ୍କା ନଗଦ ରହିଛି। ଗାଜିଆବାଦରେ ନିଜର ଏକ ଘର ରହିଛି। ତେବେ ପତ୍ନୀ ସୁନିତାଙ୍କ ନାଁରେ 26 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଛି। କେଜରିୱାଲଙ୍କ ନାଁରେ କୌଣସି ଅଳଙ୍କାର ନାହିଁ। କେଜରିୱାଲଙ୍କ ନିକଟରେ କାର ମଧ୍ୟ ନାହିଁ। ସେଭିଂସ ଆକାଉଣ୍ଟରେ 2,81,000 ଟଙ୍କା ରହିଛି। ଇଏ ଥିଲା କେଜରିୱାଲଙ୍କ ସମ୍ପର୍କିତ ତଥ୍ୟ। ପ୍ରବେଶ ବର୍ମାଙ୍କ ନିକଟରେ ସମ୍ପତ୍ତିର ପରିମାଣ କେତେ ନଜର ପକାଇବା। କେତେ ସମ୍ପତ୍ତିର ମାଲିକ ପ୍ରବେଶ ବର୍ମା? 91 କୋଟି ସମ୍ପତ୍ତିର ମାଲିକ ହେଉଛନ୍ତି ପ୍ରବେଶ ବର୍ମା। ଦିଲ୍ଲୀରେ ତିନୋଟି ଘର, ଗୋଦାମ ଓ ଚାଷ ଜମି ରହିଛି। 2 କୋଟି 2 ଲକ୍ଷ ଟଙ୍କା ନଗଦ ରହିଛି। 8,25,000 ଟଙ୍କା ମୂଲ୍ୟର ଅଳଙ୍କାର ରହିଛି। ପ୍ରବେଶଙ୍କ ପତ୍ନୀଙ୍କ ନାଁରେ 45,75,000ର ତିନୋଟି କାର ରହିଛି। ତେବେ ସେଭିଂସ ଆକାଉଣ୍ଟରେ 1 କୋଟି 28 ଲକ୍ଷ ଟଙ୍କା ରହିଛି। ତେବେ ଅତିଶୀ ମର୍ଲେନାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ଅତିଶୀ ମର୍ଲେନାଙ୍କ ପାଖରେ ମୋଟ 1 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। 20 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ରହିଛି। ସେଭିଂସ ଆକାଉଣ୍ଟରେ 16 ଲକ୍ଷ ଟଙ୍କା ରହିଛି। ନିଜ ଘର କିମ୍ବା ଗାଡ଼ି ଅତିଶୀଙ୍କର ନାହିଁ। ସେଭିଂସ ଆକାଉଣ୍ଟରେ 1,30,000 ଟଙ୍କା ଅଛି। ସ୍ୱାମୀଙ୍କ ନାଁରେ 8 ଲକ୍ଷ ଟଙ୍କା ରହିଛି। 5 ଲକ୍ଷ ଟଙ୍କାର ଜୀବନ ବୀମା, 13 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ରହିଛି। ଅଳକା ଲାମ୍ବାଙ୍କ ପାଖରେ ମୋଟ ରହିଛି 3 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି। ଅଳକାଙ୍କ ପାଖରେ କୌଣସି ଦାମୀ ଗାଡ଼ି ନାହିଁ। 7 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ତାଙ୍କ ପାଖରେ ରହିଛି। ଗୁରୁଗ୍ରାମରେ ଏକ କମ୍ପାନୀ ରହିଛି। ତେବେ ମନୀଷ ସିସୋଦିଆଙ୍କ ସମ୍ପତ୍ତି ତାଲିକା ଉପରେ ନଜର ପକାଇବା। ମନୀଷ ସିସୋଦିଆଙ୍କ ନିକଟରେ 1 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅସ୍ଥାବର ସମ୍ପତ୍ତିର ମୂଲ୍ୟ 23 ଲକ୍ଷ ଟଙ୍କା ଓ ସ୍ଥାବର ସମ୍ପତ୍ତିର ମୂଲ୍ୟ 34 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ତେବେ 23,000 ନଗଦ ଟଙ୍କା ରହିଛି ମନୀଷ ସିସୋଦିଆଙ୍କ ପାଖରେ। ତେବେ ରମେଶ ବିଧୁଡ଼ିଙ୍କ ସମ୍ପତ୍ତି କେତେ, ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ ନଜର ପକାନ୍ତୁ। ରମେଶ ବିଧୁଡ଼ିଙ୍କ ନିକଟରେ ମୋଟ 15 କୋଟି ଟଙ୍କାର ସମ୍ପତ୍ତି ରହିଛି। ସ୍ଥାବର ସମ୍ପତ୍ତିର ମୂଲ୍ୟ 2 କୋଟି 47 ଲକ୍ଷ, ଅସ୍ଥାବର ସମ୍ପତ୍ତିର ମୂଲ୍ୟ 12 କୋଟି 66 ଲକ୍ଷ ଟଙ୍କା। 20 ଲକ୍ଷ ଟଙ୍କାର ସୁନା ରହିଛି, 2 ଲକ୍ଷ ଟଙ୍କାର ରୂପା, 30,000 ନଗଦ ଟଙ୍କା ରହିଛି। ବ୍ୟାଙ୍କ ଖାତାରେ 1,44,000 ଟଙ୍କା ରହିଥିବା ତଥ୍ୟ ରହୁଛି।